ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2025 ମସିହା ଜୁନ୍ ମାସରେ ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିରେ ଏ ମାସରେ ଅନେକ ଶୁଭ ଫଳ ମିଳିବ, କିଛି ସାମାନ୍ୟ ଅଶୁଭ ଫଳ ରହିଛି, ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ଏ ମାସରେ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ଶନି ଆପଣଙ୍କ ରାଶିଠାରୁ ଦଶମ ସ୍ଥାନରେ ଚଳନ କରିବେ, ରାହୁ ଆପଣଙ୍କ ରାଶିଠାରୁ ନବମ ସ୍ଥାନରେ ଚଳନ କରିବେ, ବୃହସ୍ପତି ଆପଣଙ୍କ ରାଶିରେ ମାସ ସାରା ଚଳନ କରିବେ, କେତୁ ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନରେ ଚଳନ କରିବେ, ବୁଧ ଆପଣଙ୍କର ରାଶିର ଅଧିପତି ଦ୍ୱାଦଶ ସ୍ଥାନରେ ଚଳନ କରିବେ ମାସ ଆରମ୍ଭରୁ, ତତ୍ପରେ ସେ ଆପଣଙ୍କ ରାଶିରେ ଚଳନ କରିବେ ଏବଂ 22 ତାରିଖ ଠାରୁ ସେ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନରେ ଚଳନ କରିବେ ଏବଂ 29 ତାରିଖ ଠାରୁ ଶୁକ୍ରଙ୍କର ଚଳନ ଦ୍ୱାଦଶ ସ୍ଥାନରେ ରହିବ। ମଙ୍ଗଳ ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। 7 ତାରିଖ ଠାରୁ ମଙ୍ଗଳଙ୍କର ଚଳନ ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନରେ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ରହିଛି, ଅନେକ ଦିଗରେ ଶୁଭ ଫଳ ଗୁଡ଼ିକ ମଧ୍ୟ ବୃଦ୍ଧି ପାଇବ। ଏ ମାସରେ ରବି ସୁଧି ରହିବ ନାହିଁ କି ଗୁରୁ ସୁଧି ରହିବ ନାହିଁ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ମାସଟି ସେତେ ପ୍ରଶସ୍ତ ରହିବ ନାହିଁ। ନିହାତି ଆବଶ୍ୟକ ସ୍ଥଳରେ ଆପଣ ଚନ୍ଦ୍ର ସୁଧିରେ କିଛି କିଛି ଶୁଭ କାର୍ଯ୍ୟ ରଜ ସଂକ୍ରାନ୍ତି ମଧ୍ୟରେ ହୁଏତ କରିପାରନ୍ତି। ଏ ମାସରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ଲାଭ ହେବ। ରଜ ସଂକ୍ରାନ୍ତି ବା ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ଯେହେତୁ ରବିଙ୍କର ଚଳନ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହୁଛି, ଏହି ସମୟ ମଧ୍ୟରେ ସାମାନ୍ୟ କିଛି ସ୍ୱାସ୍ଥ୍ୟ ହାନି ହୋଇପାରେ ଏବଂ ମୁଣ୍ଡଜନିତ ପୀଡ଼ା, ପାଦ ଗୋଡ଼ରେ ବେଳେବେଳେ ଯନ୍ତ୍ରଣା ମଧ୍ୟ ଏ ମାସରେ ଅନୁଭବ କରିପାରନ୍ତି। ଅନ୍ୟଥା ରୋଗ ଉପରେ ଧୀରେ ଧୀରେ ନିୟନ୍ତ୍ରଣ ଆସିବ। ଏ ମାସରେ ଆପଣ ସ୍ୱାସ୍ଥ୍ୟକୁ ନେଇ ଡାକ୍ତରଙ୍କର ପରାମର୍ଶ 15 ତାରିଖ ମଧ୍ୟରେ ଅଧିକ କରିପାରନ୍ତି, ସେଥିରେ କିଛି ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଟିକେ ଶୁଭ ରହିବ। 6 ତାରିଖ ପରଠାରୁ ନୂତନ ଗର୍ଭ ଧାରଣ କରିବା ପାଇଁ ଆପଣ ପ୍ଲାନିଂ ମଧ୍ୟ ଏ ମାସରେ କରିପାରନ୍ତି। ସନ୍ତାନ ସୁଖ ଆପଣଙ୍କୁ ଏ ମାସରେ ମିଳିବ। ମାଆଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ଆସିବ। ପିତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ପରିବର୍ତ୍ତନ ଦେଖାଯିବ। ଦର୍ଶକ ବନ୍ଧୁ, ଏ ମାସରେ କର୍ମମୟ ଜୀବନରେ ଅନେକ ପରିବର୍ତ୍ତନ, କର୍ମକ୍ଷେତ୍ରରେ ଅନେକ ସଫଳତା ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ଶନି ଆପଣଙ୍କ ରାଶିଠାରୁ ଦଶମ ସ୍ଥାନରେ ଚଳନ କରୁଛନ୍ତି ଏବଂ ଆପଣଙ୍କର କର୍ମ ଭାବର ଗ୍ରହ ବୃହସ୍ପତି ଆପଣଙ୍କ ରାଶିରେ ଚଳନ କରୁଥିବାରୁ ପୂର୍ବ ମାସ ଗୁଡ଼ିକରେ ଯେମିତି ଛୋଟମୋଟ ସମସ୍ୟା ସବୁ ଲାଗି ରହୁଥିଲା କର୍ମକ୍ଷେତ୍ରରେ, ସେସବୁ ଧୀରେ ଧୀରେ ଦୂରୀଭୂତ ହେବ। ଆପଣଙ୍କର ବୁଦ୍ଧି ବିବେକ ତେଜ ହେବ। ଅବଶ୍ୟ କାର୍ଯ୍ୟଭାର ଗୁଡ଼ିକ ଅଧିକ ରହିବ। ମାସ ଆରମ୍ଭରୁ 14 ତାରିଖ ମଧ୍ୟରେ ଦୂରସ୍ଥାନକୁ ଯାତ୍ରା, କୌଣସି କର୍ମକ୍ଷେତ୍ରରେ ଏବଂ କିଛି ଖର୍ଚ୍ଚ ବଢ଼ିବ, ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା କିମ୍ବା ଚାକିରି ପରିବର୍ତ୍ତନ କରିବାର ସୁଯୋଗ ପାଇପାରନ୍ତି। 15 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଚାକିରି କ୍ଷେତ୍ରରେ ନୂତନ ସଫଳତା, ନୂତନ ସୁଯୋଗ ଆପଣ ପାଇପାରନ୍ତି। ଆପଣ ସାହସୀ ହେବେ, ପରାକ୍ରମୀ ହେବେ, ଖେଳକୁଦରେ ଭଲ ପ୍ରଦର୍ଶନ ମଧ୍ୟ ଏ ମାସରେ କରିପାରନ୍ତି। ଯାନ୍ତ୍ରିକ କର୍ମଠାରୁ ଆରମ୍ଭ କରି କୃଷି ସମ୍ବନ୍ଧିତ କାର୍ଯ୍ୟ, ଜମିବାଡ଼ି କାର୍ଯ୍ୟ କ୍ଷେତ୍ରରେ ଅଧିକ ସଫଳ ମଧ୍ୟ ଆପଣ ଏ ମାସରେ ହୋଇପାରନ୍ତି। ସରକାରୀ କାଗଜପତ୍ର ଯାହା ସବୁ ଅଟକି ରହିଥିଲା, ସେସବୁ କାର୍ଯ୍ୟଗୁଡ଼ିକ ଜୁନ୍ ମାସ 15 ତାରିଖ ରଜ ସଂକ୍ରାନ୍ତି ପରଠାରୁ ଅଧିକ ପ୍ରୋସେସିଂରେ ଯିବ। ଦର୍ଶକ ବନ୍ଧୁ, ବୃହସ୍ପତି ଆପଣଙ୍କର କର୍ମାଧିପତି ଆପଣଙ୍କ ରାଶିରେ ଚଳନ କରୁଥିବାରୁ କିଛି କାର୍ଯ୍ୟଭାର ଅଧିକ ଯୋଗୁଁ ଆପଣ ବେଳେବେଳେ ଚାପଗ୍ରସ୍ତ ମଧ୍ୟ ହୋଇପାରନ୍ତି। ମାନସିକ ଅସ୍ଥିରତା ସମୟ ସମୟ ପ୍ରାପ୍ତି ହେବ। ମୁଣ୍ଡ ବ୍ୟଥା ସମୟ ସମୟ ଅନୁଭବ ମଧ୍ୟ ଏ ମାସରେ କରିପାରନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ରୋଜଗାର କିପରି ରହିବ। ଆପଣଙ୍କର ରାଶି ପାଇଁ ରୋଜଗାରର ଗ୍ରହ ଆୟାଧିପତି ମଙ୍ଗଳ 7 ତାରିଖ ଠାରୁ ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନରେ ଚଳନ କରିବେ। ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଭଲ ରୋଜଗାର ଏ ମାସରେ ମିଳିବାକୁ ଯାଉଛି। ଶୁକ୍ର ମଧ୍ୟ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରୁଥିବାରୁ ବିଭିନ୍ନ କ୍ଷେତ୍ରରେ ସୁଯୋଗ ଆପଣ ପାଇବେ। ଯେଉଁମାନେ କସ୍ମେଟିକ୍ ପ୍ରଡ଼କ୍ଟର ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଅଳଙ୍କାର ଦୋକାନ କରିଛନ୍ତି, ଶାଢ଼ୀ ଦୋକାନ କରିଛନ୍ତି, ସେସବୁ କ୍ଷେତ୍ରରେ ଲାଭ ଏ ମାସରେ ଅଧିକ ମିଳିବ। କମ୍ପ୍ୟୁଟର ସମ୍ବନ୍ଧିତ କାର୍ଯ୍ୟ, ଯେତେ ପ୍ରକାର ଯାନ୍ତ୍ରିକ କାର୍ଯ୍ୟ ରହିଛି, ସେସବୁ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଆପଣ ଏ ମାସରେ ଭଲ ଲାଭ ପାଇପାରନ୍ତି। ମଙ୍ଗଳ ତୃତୀୟ ସ୍ଥାନରେ ରହୁଥିବାରୁ ଖେଳକୁଦରେ ଆପଣ ଏ ମାସରେ ଅନେକ ସୁଯୋଗ ପାଇବେ। ଆପଣ ଲେଖାଲେଖି କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ, ସାହସୀ ହେବେ, ପରାକ୍ରମୀ ହେବେ। ଆପଣଙ୍କର କାର୍ଯ୍ୟ ଦକ୍ଷତା ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିବ। ଶତ୍ରୁମାନେ ପରାଜିତ ହେବେ। କୋର୍ଟ କେସ୍ ଇତ୍ୟାଦି କ୍ଷେତ୍ରରୁ ବିଜୟ ଲାଭ ହେବାର ସମ୍ଭାବନା 15 ଜୁନ୍ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ରହିବ ଏବଂ ସେଥିରେ ମଧ୍ୟ ଖର୍ଚ୍ଚ କିଛି ବଢ଼ିପାରେ 14 ତାରିଖ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟୟ ବୃଦ୍ଧି ଯଦି ଦେଖିବା, ବିଶେଷ କରି ଦ୍ୱାଦଶ ସ୍ଥାନରେ ରବି ରହିବେ ଏବଂ କିଛି ଦିନ ପର୍ଯ୍ୟନ୍ତ ଶୁକ୍ର ବୁଧଙ୍କର ଚଳନ ରହୁଥିବାରୁ ପୂର୍ବ ମାସଠାରୁ ଏ ମାସରେ ଖର୍ଚ୍ଚ ଟିକେ ସାମାନ୍ୟ ବୃଦ୍ଧି ପାଇଲେ ମଧ୍ୟ ନିୟନ୍ତ୍ରଣରେ ରହିବ। ଆପଣ ଯେଉଁ ସବୁ କାର୍ଯ୍ୟଗୁଡ଼ିକ କରୁଛନ୍ତି, ବୁଦ୍ଧି ବିଚାରି କରି ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ଧନ ସଞ୍ଚୟକୁ ଏ ମାସରେ ମଧ୍ୟ ଅଧିକ ଗୁରୁତ୍ୱ ଦେଇପାରନ୍ତି। ଆସନ୍ତୁ ଜାଣିବା ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ବ୍ୟବସାୟ ବାଣିଜ୍ୟରେ କିଛି ନିବେଶ ଆପଣ କରିପାରନ୍ତି। 14 ତାରିଖ ମଧ୍ୟରେ ଧୀରେ ଧୀରେ ଆପଣ ବ୍ୟବସାୟ ବାଣିଜ୍ୟରେ ଷ୍ଟେବୁଲ୍ ହେବେ ଏବଂ ଆପଣଙ୍କର ପାର୍ଟନର ଆପଣଙ୍କୁ ଅନେକ କ୍ଷେତ୍ରରେ ସହଯୋଗ କରିବେ। ଶାଢ଼ୀ, ଅଳଙ୍କାର, କସ୍ମେଟିକ୍ ପ୍ରଡ଼କ୍ଟ ଇତ୍ୟାଦି କ୍ଷେତ୍ରରେ ଅଧିକ ବ୍ୟବସାୟ ବାଣିଜ୍ୟ କରିବେ ଏବଂ ସେଥିରୁ ଲାଭ ମଧ୍ୟ ଆପଣ ଏ ମାସରେ ଅନେକ ପାଇପାରନ୍ତି। କାରବାର କ୍ଷେତ୍ରରେ ବୃଦ୍ଧି ଦେଖାଯିବ। ଧୀରେ ଧୀରେ ବ୍ୟବସାୟ ବାଣିଜ୍ୟରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। 14 ତାରିଖ ପର୍ଯ୍ୟନ୍ତ ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ କରନ୍ତୁ ନାହିଁ। ଛୋଟମୋଟ ସ୍ଥାନକୁ ଅଧିକ ଯାତ୍ରା ମଧ୍ୟ ଆପଣଙ୍କର ରହିବ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟଗୁଡ଼ିକ 14 ତାରିଖ ପରଠାରୁ ଅଧିକ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ମିଶ୍ରିତ ଶୁଭ ଫଳ ଆପଣଙ୍କୁ ମିଳିବ। ତଥାପି 14-15 ତାରିଖ ପର୍ଯ୍ୟନ୍ତ ଛୋଟ ମୋଟ ନିବେଶ କରନ୍ତୁ, ବଡ଼ ନିବେଶ କରନ୍ତୁ ନାହିଁ। ମାସର ଦ୍ୱିତୀୟାର୍ଦ୍ଧରେ ବଡ଼ ବଡ଼ ନିବେଶ ମଧ୍ୟ ସେୟାର ମାର୍କେଟିଂ ଇତ୍ୟାଦିରେ କରିପାରିବେ। ଏକ୍ସପୋର୍ଟ ଇମ୍ପୋର୍ଟର କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଦର୍ଶକ ବନ୍ଧୁ, ଶୁକ୍ରଙ୍କର ଚଳନ ଏକାଦଶ ସ୍ଥାନ ଏବଂ ଦ୍ୱାଦଶ ସ୍ଥାନରେ ରହୁଥିବାରୁ ଶୁକ୍ର ଅନେକ ଦିଗରେ ଶୁଭ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ଦେବେ। ଆପଣଙ୍କର ପିଲାପିଲି ଆପଣଙ୍କୁ ଅନେକ କାର୍ଯ୍ୟକ୍ଷେତ୍ରରେ ସାହାଯ୍ୟ କରିବେ ଏବଂ ସେଥିରୁ ମଧ୍ୟ ଲାଭ କିଛି ଏ ମାସରେ ପାଇପାରନ୍ତି। ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ା କ୍ଷେତ୍ରରେ ଆପଣ ଭଲ ପ୍ରଦର୍ଶନ କରିବେ। ଆଗକୁ ଅନେକ ଉନ୍ନତି କରିବାର ସମ୍ଭାବନା ମଧ୍ୟ ରହିଛି। ଶୁକ୍ର ଆପଣଙ୍କର ପଞ୍ଚମାଧିପତି ଏକାଦଶ ସ୍ଥାନରେ ରହି ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ବୃହସ୍ପତି ବୁଧ ମଧ୍ୟ ଏ ମାସରେ ଆପଣଙ୍କ ରାଶିରେ ରହୁଥିବାରୁ ଆପଣଙ୍କର ବୁଦ୍ଧି ବିବେକ ତେଜ ରହିବ। ପାଠପଢ଼ାରେ ଅଧିକ ସଫଳ ହେବେ। ରଜ ସଂକ୍ରାନ୍ତି ପରଠାରୁ ବିଦ୍ୟାର ମାନ ମଧ୍ୟ ବୃଦ୍ଧି ପାଇବ। ଲେଖାଲେଖି ଠାରୁ ଆରମ୍ଭ କରି ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ଆପଣ ସଫଳ ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଦାମ୍ପତ୍ୟ ଜୀବନ କିପରି ରହିବ ଆସନ୍ତୁ ଜାଣିବା। ଦାମ୍ପତ୍ୟ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ଧୀରେ ଧୀରେ ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ପାଇବ। ଯେଉଁ ସବୁ ଛୋଟମୋଟ ସମସ୍ୟା ଗୁଡ଼ିକ ଦାମ୍ପତ୍ୟ ଜୀବନକୁ ନେଇ ଲାଗି ରହୁଥିଲା, ତାହା ଦୂରୀଭୂତ ହୋଇଯିବ। ଯଦି ବାଦ ବିବାଦରେ ଆପଣ ପୂର୍ବରୁ ପଡ଼ିଥିଲେ, ତାକୁ ସର୍ଟ ଆଉଟ୍ କରନ୍ତୁ। ଯେହେତୁ ମଙ୍ଗଳ ଆପଣଙ୍କର ତୃତୀୟ ସ୍ଥାନରେ ରହୁଛି, କୋର୍ଟ କେସ୍ ଇତ୍ୟାଦି କ୍ଷେତ୍ରରେ ବିଜୟ ଲାଭ ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ପାରିବାରିକ ଜୀବନରେ ଅନେକ ସୁଖ ବଢ଼ିବ। 6 ତାରିଖ ପରଠାରୁ ପାରିବାରିକ ଜୀବନରେ ଅନେକ ସଫଳତା, ଅନେକ ସୁଯୋଗ ପ୍ରାପ୍ତି ହେବ। ଘରର ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବେ। ଶୁକ୍ର ଶୁଭରେ ରହୁଥିବାରୁ ଆପଣ ଭୋଗବିଳାସୀ ହେବେ। ଶୁକ୍ର ଶୁଭରେ ରହୁଥିବାରୁ ବୁଲାବୁଲି କରିପାରନ୍ତି, କୌଣସି ଜାଗାକୁ ଯାତ୍ରା କରିପାରନ୍ତି ଏବଂ ଏନ୍ଜୟ ମଧ୍ୟ ଏ ମାସରେ କରିପାରନ୍ତି। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଏମିତି ରହିବ। କଳି ଝଗଡ଼ା ବିବାଦ ଠାରୁ ଦୂରେଇ ରହି ଆପଣ ଆଗକୁ ମଧ୍ୟ ବଢ଼ିବା ଆବଶ୍ୟକ। ମାଆଙ୍କର ସହଯୋଗ ଆପଣଙ୍କୁ ଏ ମାସରେ ଅଧିକ ମଧ୍ୟ ମିଳିବାକୁ ଯାଉଛି 6 ତାରିଖ ପରଠାରୁ। ଯେଉଁମାନେ ଜମିବାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଯାନବାହନର କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଶୁକ୍ର ମଙ୍ଗଳ ଏ ମାସରେ ଶୁଭରେ ରହୁଥିବାରୁ ଆପଣ ସେସବୁ କାର୍ଯ୍ୟକ୍ଷେତ୍ରରେ ଆଗକୁ ମଧ୍ୟ ବଢ଼ିପାରନ୍ତି। ଆସନ୍ତୁ ଜାଣିବା ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ପ୍ରେମରେ ସଫଳତାର ହାର ଅଧିକ ରହିବ। ଆପଣ ଯଦି ପୂର୍ବରୁ କାହାକୁ ଭଲ ପାଉଥିଲେ, ତାକୁ ବିବାହର ରୂପ ମଧ୍ୟ ଦେଇପାରିବେ। ଶୁକ୍ରଙ୍କର ପ୍ରଭାବ ପଞ୍ଚମ ସ୍ଥାନକୁ ରହୁଥିବାରୁ ଏବଂ ବୃହସ୍ପତିଙ୍କର ପ୍ରଭାବ ପଞ୍ଚମ ସ୍ଥାନକୁ ରହୁଥିବାରୁ ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଋଣ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳ ହେବେ। ରୋଗ, ଋଣ, ଶତ୍ରୁ ଦମନ ହେବାର ସମ୍ଭାବନା ମଧ୍ୟ ଏ ମାସରେ ଅଧିକ ରହିବ। 7 ତାରିଖ ପରଠାରୁ ମଙ୍ଗଳଙ୍କର ପ୍ରଭାବ ଅଧିକ ବୃଦ୍ଧି ପାଇବ। ଆପଣଙ୍କର କାର୍ଯ୍ୟଦକ୍ଷତା ମଧ୍ୟ ବଢ଼ିବ ଏବଂ ଆପଣଙ୍କର କାର୍ଯ୍ୟ ଅନୁସାରେ ଆପଣ ମଧ୍ୟ ଉଚ୍ଚ ପ୍ରଶଂସିତ ଏ ମାସରେ ହୋଇପାରନ୍ତି। ଆସନ୍ତୁ ଜାଣିବା ପ୍ରତିକାର ଗୁଡ଼ିକ କ'ଣ କରିବେ। ରାହୁ ଅଶୁଭରେ ରହୁଥିବାରୁ ଆପଣ ପ୍ରତ୍ୟେକ ଶନିବାର ଦିନ ମହାଦେବଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ, କୁକୁରକୁ ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ସୂର୍ଯ୍ୟ ନମସ୍କାର କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ବୁଧବାର ଦିନ ଶାଳଗ୍ରାମରେ ତୁଳସୀ ଅର୍ପଣ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ମିଥୁନ ରାଶିର ବ୍ୟକ୍ତିମାନେ ଅନେକ ସଫଳ ମଧ୍ୟ ହେବେ। ଦର୍ଶକ ବନ୍ଧୁ, ଏ ତ ଥିଲା ମିଥୁନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।